ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା। ଆମର ସ୍ୱତନ୍ତ୍ର ଉପସ୍ଥାପନା ଆସ ବୁଲିଯିବା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛେ ଝାରପଡ଼ା ପୂଜା ମଣ୍ଡପରେ। ପ୍ରତ୍ୟେକ ବର୍ଷ ପରି ଏଥର ମଧ୍ୟ ଏହା ଚର୍ଚ୍ଚାରେ ରହିଆସିଛି ଏହି ତୋରଣ। ଚଳିତ ବର୍ଷ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପ୍ୟାରିସ୍ ସହରର ଡିଜନିଲ୍ୟାଣ୍ଡ ପାର୍କ। ଏହି ପାର୍କ ଦେଖିବାକୁ ଯେତିକି ଆକର୍ଷଣୀୟ, ସେତିକି ଶୋଭାରେ ଭରପୁର। ସବୁବେଳେ ରାଜଧାନୀରେ ଚର୍ଚ୍ଚାରେ ରହିଆସିଛି ଏହି ଦୁର୍ଗାପୂଜା ମଣ୍ଡପ।
ଆପଣମାନେ ଦେଖିପାରୁଥିବେ, ଏ ସ୍ପେଶାଲ ହେଉଛି ପ୍ୟାରିସର ଡିଜନିଲ୍ୟାଣ୍ଡ ପାର୍କ। ଆଉ ଏଠି 40ରୁ 45 ଜଣ କାରିଗର ଥିଲେ। 3 ମାସ ଖଣ୍ଡେ ଲାଗିଛି ଏ କାମ କରିବା ପାଇଁ। ଟୋଟାଲି ପ୍ଲାଇରେ ହେଇଛି ଗେଟ୍ଟା, ଟୋଟାଲି ପ୍ଲାଇରେ ହେଇଛି। ଟ୍ରାଫିକ୍ ବ୍ୟବସ୍ଥା ତ ଆମର ୱାନ୍ ୱେ ହେଇଯାଇଛି ନା, ଆପଣ ଆସିବେ ମାନେ ଅଟୋମେଟିକ୍ ପାର୍କିଂ ପଳେଇବ। ଗାଡ଼ି ପାର୍କିଂ ପଳେଇଲେ ପାର୍କିଂରୁ ଆପଣ ଚାଲି ଚାଲିକି ଆସିବେ, ଆରାମସେ ଦର୍ଶନ କରିପାରିବେ। ଯେତେ ଲୋକ ଆସିଲେ ବି ଦର୍ଶନ ସବୁବେଳେ ତ ଲୋକ। ଆଜି ମେଲୋଡ଼ି ଅଛି, ସବୁଦିନ ପ୍ରୋଗ୍ରାମ୍, ଭଲ ପ୍ରୋଗ୍ରାମ୍ ଅଛି।
ଝାରପଡ଼ା ତ ପ୍ରତିବର୍ଷ ଭଲ ହୁଏ। ଘର ପରିବାର ସମସ୍ତେ ରହନ୍ତୁ, ଦେଶବାସୀ ସମସ୍ତେ ଖୁସିରେ ରହନ୍ତୁ। ଆଉ
ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ପଚାରି ବୁଝିବା, ଆମ ସହ କିଛି ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା।
ଏଇଟା ବର୍ଷକୁ ଥରେ ଆସୁଛି ଗୋଟେ ମାଆଙ୍କର ପର୍ବ। ଆମ ଦୁଃଖ ସବୁ ମା ନେଉଛନ୍ତି। ଆମେ ବି ଯେଉଁ ଲମ୍ବା ଲାଇନରେ ଛିଡ଼ା ହେଇଛୁ, ସେତିକି ଭକ୍ତି ଅଛି ବୋଲି ଆଜି ମାଆଙ୍କ ପାଖରେ ଛିଡ଼ା ହେଇପାରୁଛୁ।
ମା ତ ଖାଲି ହାତରେ କାହାକୁ କିଛି ଫେରାନ୍ତିନି, ଯାହା ବି ଅବଶ୍ୟ କିଛି ଦିଅନ୍ତି। ଆଉ ଆମେ ବହୁତ ଆଶା ନେଇକି ମାଆଙ୍କ ପାଖକୁ ଆସିଛୁ, ଆଉ ମାଆଙ୍କର ଆଶୀର୍ବାଦ ଆମ ଉପରେ ସେ ସଦା ସର୍ବଦା ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ରାକେଶ ମହାନ୍ତି ଓ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।